ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ସବୁବେଳେ ତ ଏମିତି କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି, ସବୁବେଳେ ମାନେ ମୋତେ ମାନେ ଥଣ୍ଡା ପୁରା ଏମିତି ଲାଗି ରହୁଛି। ତ ଠିକ୍ ଅଛି, ଚାଲନ୍ତୁ। ଆଜି ହେଉଛି କ'ଣ ନା ଛାଡ଼ଖାଇ, ବୁଧବାର, ବୁଝିଲେ କି? ତ ଗାଁରୁ ପଳେଇ ଆସିଲିଣି ମୁଁ, 2 ଦିନ ହେଲାଣି ଆସିକି। ହସ୍ପିଟାଲ ବି ଯାଇଥିଲି, ସେସବୁ ଭିଡ଼ିଓ କିଛି ଏମିତି ବନେଇ ପାରିନି, ଟିକେ ଏପଟ ସେପଟରେ ବନେଇ ପାରୁନି। ଆପଣମାନଙ୍କ ସହିତ କଥା ଅଛି, ମୋ ମୁଣ୍ଡ ବିନ୍ଧା ହେଉଛି, ବୁଝିଲେ କି? ତ ଚାଲନ୍ତୁ, ଆଜି ଛାଡ଼ଖାଇରେ କ'ଣ ସବୁ ଜାଣିଛନ୍ତି ତ, ଯେହେତୁ 5 ଦିନ ପଞ୍ଚୁକ ପାଳା ହେଇଥିଲା, ତ ଆଜି ତ ମାଛରୁ ହିଁ ଷ୍ଟାର୍ଟ ହେବ ନା। ତ ମାଛ ବନେଇବି, ମାଛ ବେସର ବନେଇବି। କେମିତି କ'ଣ ବନଉଛି ଦେଖନ୍ତୁ। ଯଦି ତା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମାଛ ଫାଛ ବନାଉଛି। ହଁ, ଗୋଟେ କଥା କହି ରଖୁଛି, ଅଲରେଡ଼ି ଟାଇମ୍ ହେଲାଣି ଆସିକି 1, ମୋର ରୋଷେଇ ଏପର୍ଯ୍ୟନ୍ତ ହେଇନି। କାହିଁକି ମାନେ ସକାଳୁ କରେଣ୍ଟ ପଳେଇଥିଲା ନା ପାଣି ଆସୁଥିଲା ନା କ'ଣ ଥିଲା, ଜଷ୍ଟ ଖାଲି ମୁଁ ଆଜି ବାବୁଙ୍କୁ ଭାତ ମାଛ ଭାଜିକି ହିଁ ଦେଇଛି, ବୁଝିଲେ? ତ ଏମିତି ସବୁ ଥିଲା। ତ ଠିକ୍ ଅଛି, ଚାଲନ୍ତୁ ମାଛ ତରକାରୀଟା କରିବା, କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଚାଲନ୍ତୁ କିଚେନକୁ ଯିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଏଠି ଭାଜିକି ମୁଁ ରଖିନେଇଛି। ତା ସହିତ ମାଛରେ ତ ମାଛ ସୋରିଷ ମସଲା ଦେଇ କରିବି, ତ ଆଳୁ ତ ନିହାତି ପଡ଼ିବ, ନହେଲେ ମୋତେ ଭଲ ଲାଗିବନି। ମସଲା ଏଠି ମୁଁ ରଖିଦେଇଛି, ଦେଖିପାରୁଥିବେ। ମୁଁ ଏଠି ଧଳା ସୋରିଷ ୟୁଜ୍ କରିଛି, ଯେଉଁଥିରେ କି ପକେଇଛି ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା, ହଁ ବାସ୍ ଏତିକି, ଆର ହିଁ ପେଷ୍ଟ ବନେଇଛି। ତ ଆଉ ଡେରି ନ କରିକି ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବା। ଆଉ କଡ଼େଇ ଏପଟେ ବସେଇ ଦେଇଛି, ସେଇ ସେମ୍ କଡ଼େଇରେ ହିଁ, ଏଇଥିରେ ଯେହେତୁ ମାଛ ଭାଜୁଥିଲେ ଏଇଥିରେ ହିଁ କରିନେବି। ତେଲ ବି ମୁଁ ଆଉ ଟିକେ ପକେଇ ନେଇଛି। ମୁଁ ଫାଷ୍ଟ ଟମାଟୋଟା ହିଁ ଭାଜି ନେଉଛି। ଟମାଟୋଟା ଏଠି ଭାଜି ହେଇଗଲାଣି ଫ୍ରେଣ୍ଡସ୍, ଏବେ ଏଇ ସୋରିଷ ମସଲାଟାକୁ ଏଥିରେ ଦେଇଦେଉଛି। କେତେ ବଢ଼ିଆ ଦେଖାଯାଉଛି ନା? ମସଲାଟା ଏଠି ଭଲସେ ଫୁଟିଗଲାଣି। ଏବେ ଏଠି ଯେଉଁ ଭାଜି ରଖିଥିଲି ଆଳୁ ସବୁ ସାରା ପକେଇ ନେଉଛି। ଆଳୁ ଏଠି ସବୁ ସାରା ପକେଇ ନେଇଛି। ଏବେ 2ଟା ଆମ୍ବୁଲ ଏଥିରେ ପକେଇ ନେଉଛି। ଏଠି ବଢ଼ିଆ ସେ ମସଲାଟା ପୁରା ଭାଜି ହେଇଗଲାଣି। ଜଷ୍ଟ ଖାଲି ଆଳୁ ଆଉ ଟିକେ ସିଝିବ, 5 ମିନିଟ୍ ଲାଗିବ ସିଝିବା ପାଇଁ। ସେଠି ଭଲସେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି ବଢ଼ିଆ ସେ। ଏବେ ମୁଁ ସବୁ ସାରା ମାଛ ଏଥିରେ ପକେଇ ନେଉଛି। ମାଛ ଏବେ ମୁଁ ସବୁ ସାରା ପକେଇ ନେଇଛି, ଆଉ ଯେତିକି ପାଣି ଦେବାର ବି ମୁଁ ଦେଇ ନେଇଛି। ଏଠି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ନେଉଛି, କାରଣ ଫାଷ୍ଟରୁ ପକେଇ ନଥିଲି। ମାଛରେ ପକେଇଥିଲି ନା, ମାଛ ଆଡ଼୍ କଲା ପରେ କେତେ କ'ଣ ଲାଗିବ, ସେଥିପାଇଁ ପକେଇ ନଥିଲି ବେଶୀ ସାରା। ଲୁଣ ମାଛରେ ବି ପକେଇଥିଲି, ମସଲାରେ ଅଳ୍ପ ଟିକେ ପକେଇଥିଲି, ଆଉ ଟିକେ ସ୍ୱାଦ ଅନୁସାରେ ପକେଇ ନେଉଛି। ବଢ଼ିଆ ନା ପୁରା ଘାଣ୍ଟ, ମୋ ମାନେ କ'ଣ ଛାଡ଼ଖାଇ ସ୍ପେଶିଆଲ ପୁରା ମାଛ ବେସର। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମାନେ ଗୋଟେ ଦିନରେ ବହୁତ ସାରା ଖାଇବାକୁ ହେଇଯାଇଛି। ଭାତ ଅଛି ମୋର ଏଠି, ମାଛ ତରକାରୀ ବି ଅଛି, ତା ସହିତ ଚିକେନ୍ କଷା ଅଛି, ଆଉ ଗୋଟେ ଜିନିଷ ବି ଅଛି, ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ସେଇଟା କ'ଣ ନା ଆଉ ଟିକେ ସମୟ ପରେ ହିଁ ଆସିକି ପହଞ୍ଚିବ, ବୁଝିଲେ କି? ତ ଏଠି ଆମେ ଖାଇବା ପାଇଁ ସମସ୍ତେ ବସି ପଡ଼ିଛୁ। ଫାଇନାଲି ସେ ଜିନିଷଟା ଏଠିକି ପଳେଇ ଆସିଲା, ସେଇଟା ହେଉଛି ଚିଙ୍ଗୁଡ଼ି। ଏଇଟା ହେଉଛି ମଲାଇ ଚିଙ୍ଗୁଡ଼ି, ପୁରା ନଡ଼ିଆ ଫଡ଼ିଆ ରସ ଦେଇକି ବଢ଼ିଆ ସେ ଏଟାକୁ ପୁରା ବନା ହେଇଛି, ପୁରା ମସ୍ତ ଟେଷ୍ଟ ଥିଲା। ଏସବୁର ରେସିପି ମୁଁ ସେୟାର କରିପାରିନି ଚିକେନ୍ ଆଉ ଚିଙ୍ଗୁଡ଼ିର। ନେକ୍ସଟ ଟାଇମ୍ ମୁଁ ଯେତେବେଳେ କରିବି ଆପଣମାନଙ୍କ ସହିତ ଏଇଟା ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ଖାଇନେବା, ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି, ବୁଝିଲେ କି?
ଆରେ ରୁକ, ରହିଯା। ତୁ ସେମିତି କଲେ କେମିତି ହବ? ଫଟୋଟା ଆସିବା ଦରକାର ନା, ଚିଙ୍ଗୁଡ଼ି ବାହାରିକି ରହିବା ଦରକାର ନା। ନା ତୁ କେମିତି କରିବୁ କଣ?
ଚିଙ୍ଗୁଡ଼ି ମଲାଇ, ଚିଙ୍ଗୁଡ଼ି ମଲାଇ, ମଲାଇ ଚିଙ୍ଗୁଡ଼ି।
ମଲାଇ କୋଫ୍ତା।
ରେଡ଼ି। ଆଉ ତତେ ଆଣିବି ହେରି କି? ଆଣୁଛି ହେରି ଟିକେ।
ନା ନା।
ହାଁ?
ମତେ ଭୁଲରେ ବି ନୁହଁ।
କାହିଁ ତତେ ଏମିତି ଲାଜ ମାଡୁଛି?
ନା, ମୁଁ ଏଇ କପଡ଼ାରେ ତ ଆଲୋ ବାପା ମା, ତୁ ବୁଝିଲୁ।
अरे वो नहीं हुआ।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲିଛି ଟିକେ ସକାଳୁ ସକାଳୁ। ଶୀତ ଦିନେ ଟିକେ ସ୍କିନ୍ର କେୟାର ନ ନେଲେ ପୁରା ଅବାଗିଆ ଅବାଗିଆ ଲାଗୁଛି। ମୋର ଆକ୍ଚୁଆଲି ଏବେ ସ୍କ୍ରବ୍ ଚାଲିଥିଲା। ଏବେ ଭଲ ଦେଖାଯାଉଛି ନା? ଭଲ କ'ଣ ଦେଖାଯିବି ଯେ, ଯେମିତି ସେମିତି ଆଉ କ'ଣ। ଫ୍ରେଣ୍ଡସ୍, ଫାଇନାଲି ମୋର ସରିଲା ସବୁ କାମ, ଠାକୁର ପୂଜା ପୂଜି ବି ଖତମ। ଆଉ ଯାଉଛି ଏବେ କ'ଣ ଟିକେ ଖାଇବି, ତାପରେ ଯାଇ ଯାହା। ଆଉ କ'ଣ ଖାଇବି? ଓଟ୍ସ ବନେଇଥିଲି, ଓଟ୍ସ ହିଁ ଖାଇବି, ଆଉ କ'ଣ ଖାଇବି? ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ତରକାରୀ ବନେଇଛି, କ'ଣ ଆଳୁ ବାଇଗଣ ବଡ଼ିର ତରକାରୀ। ସେଇଟା ଆକ୍ଚୁଆଲି ମାନେ ଆମ ବୋଉ, ମାନେ ମୋ ଶାଶୁ ବଢ଼ିଆ ବନାନ୍ତି, ପୁରା ପୁରା ଅଲଗା ପ୍ରକାର। ମୁଁ ତାଙ୍କ ପରିକା ବନେଇ ହିଁ ପାରେନି। ମୁଁ ଅଲରେଡ଼ି ବନେଇ ସାରିଛି, କିନ୍ତୁ ରେସିପି ସେୟାର କରିନି। ନେକ୍ସଟ ଟାଇମ୍ କେବେ କଲେ ଆପଣମାନଙ୍କ ସହିତ ରେସିପିଟା ନିହାତି ସେୟାର କରିବି। ବଢ଼ିଆ ଲାଗେ, ପୁରା ଖଟା ଖଟା ଲାଗେ, ମସ୍ତ ଲାଗେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଆଳୁ ବାଇଗଣ ବଡ଼ିର ତରକାରୀଟା, ଯେଉଁଟାକି ରେସିପି ସେୟାର କରିପାରିନଥିଲି। ନେକ୍ସଟ ଟାଇମ୍ କେତେବେଳେ କରିଲେ ସେୟାର କରିବି ନିହାତି। ଟେଷ୍ଟି, ପୁରା ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇବା ଫାଷ୍ଟ। ଏଠି ରେଡ଼ି ମୋର ଭାତ, ସେଇ ତରକାରୀ, ସାଲାଡ଼, ଏଇ ମାଛଟା ଭଜା, ମାଛ ତରକାରୀ। ତ ଚାଲନ୍ତୁ ଖାଇବା। ପୁରା ଟେଷ୍ଟି। ରେଡ଼ି। ଝୋଳ ପୁରା ମସ୍ତ। ଆଜି ପୁରା ସବୁ ଖାଇବା ରେଡ଼ି। ମୁଁ ଆଳୁ ବାଇଗଣ ତରକାରୀ ସାରୁ ବି ଟିକେ ପକେଇ ଦେଇଛି, ଆହୁରି ବଢ଼ିଆ ଲାଗୁଛି। ସେଠି ଗୋଟେ ମୋ ଭିଡ଼ିଓରେ ଗୋଟେ ନୂଆ ମେହମାନକୁ ଦେଖିଦିଅନ୍ତୁ, ଗୋଲୁ। ମୋ ମାନେ ମୋ ଘର ସାଇଡ଼୍ରେ ଯିଏ ରହୁଛନ୍ତି, ତାଙ୍କର ୟାକୁ ହିଁ ରଖିଛନ୍ତି। ମୋ ଘର ସାଇଡ଼୍ରେ ଯିଏ ରହୁଛନ୍ତି, ସେ ଆକ୍ଚୁଆଲି ମୋ ରିଲେଟିଭ୍, ବୁଝିଲେ କି? ତ ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହିନଥିଲି। ଦେଖୁନାହାନ୍ତି କେତେ ଦୁଷ୍ଟାମି କରୁଛି ଗୋଲୁ। ଗୋଲୁ ନା ହଉନି, ଚାଲିଲା। ଦେଖିଲେ ତ ତାକୁ, ତା ଦୁଷ୍ଟ ଅଲଗା ପ୍ରକାର। ଆସିଲାଣି ପୁଣି। ପୁରା ଅଣ୍ଡା ଚପ୍ ସନ୍ଧ୍ୟାରେ। ଆଜି ଖାଲି ଖାଇବା ହିଁ ଖାଇବା।